ଶଳା, ମୁଁ ଜନ୍ମ ହେଲା ପରେ ମୋ ମା 5 ଖଣ୍ଡ ଗାଁ ଡାକିକି ଖାଇବାକୁ ଦେଇଥିଲା, କଣ ନା ମୋର ପୁଅ ହେଇଛି। ଶଳା, ବାହା ହେଲା ପରେ ଭାବିଥିଲି ଗୋଟେ ସ୍ତ୍ରୀ ଆଇନେ ମୋର ଭାଗ୍ୟ ବଦଳିଯିବ। ଶଳା, ସ୍ତ୍ରୀଟା ମୋର ଲିଙ୍ଗ ବଦଳେଇ ଦେଲାଣି।
ହେଇଟି ଦିନ ସେ 10ଟା ବାଜିଲାଣି, ତମର ଏଯାଏ ବାସି ପାଇଟି କାମ ସରିଲାନି, ରୋଷେଇ କେତେବେଳେ କରିବ?
କଣ, ରୋଷେଇ ବି ମୁଁ କରିବି?
ଆଉ କଣ ରୋଷେଇ କରିବ ତ ଆଉ ଗୋଟେ ଘଇତା କରିମି। ଆଜିଠାରୁ ଘରର ସବୁ କାମ ତମେ କରିବ। ଚାକିରି ତ ଛାଡ଼ିଲ, ଘରେ ବସିଲ, ଦିଆସିଲି ଖଣ୍ଡେ କିଣିବାକୁ ପଇସା ନାହିଁ। ତମ ଗ୍ରହ ଭଲ, ମୋର ଅଙ୍ଗନବାଡି ଚାକିରି ଖଣ୍ଡେ ଅଛି। ମୋ ପାଇଁ ପେଟକୁ ଦାନା, ଦେହକୁ କନା ଖଣ୍ଡକ ପାଉଛ, ନହେଲେ ସେତକ ତ ପାଆନ୍ତନି। ମୁଁ ତ ମୋ ଡ୍ୟୁଟିକି ଯିମି, ଘର କାମ ସବୁ ତମେ କରିବ ତ କିଏ କରିବ?
ଚାକିରି ନାହିଁ ବୋଲି କଣ ମୋର ମାନେ ଇଜ୍ଜତ କିଛି ନାହିଁ?
ଦିଆସିଲିରୁ ବାରୁଦ, ବୋତଲରୁ ମଦ ସରିଗଲେ ଲୋକମାନେ ତାକୁ ବଣ ବୁଦାରେ ଫିଙ୍ଗି ଦିଅନ୍ତି। ମୋ ଭାଗ୍ୟରେ ତ କାଉ ହଗିଛି, ତୋ ଭଳିଆ ଗୋଟେ ଘଇତାକୁ ଘରେ ବସେଇକି ପୋଷୁଛି। ଏଇଠି ମୁଁ କହିଦଉଛି ଶୁଣ, ମୁଁ ଆସିଲା ବେଳକୁ ଯେମିତି ତମର ରୋଷେଇ କାମ ସରିଯାଇଥିବ, ନହେଲେ ତମର ଘଇତା ପୁଣିଆ ଛଡେଇ ଦେବି।
ରୋଜଗାର ନଥିଲେ କଣ ମଣିଷକୁ ଏତେ ସମ୍ମାନ ଦିଆଯାଏ? ବାহ ବାହ ବାହ! ପଡ଼ୋଶୀ ଲୋକ ଯିଏ ଶୁଣିଥିବ ମୋତେ ଧନ୍ୟ ଧନ୍ୟ କହୁଥିବ। ଠିକ୍ ରେ ନଙ୍ଗୁଳି, ଠିକ୍। ତୋ ସ୍ତ୍ରୀ ତୋତେ ଆଜି ଦାଣ୍ଡ ଦ୍ୱାରା ନଙ୍ଗଳା କରି ଚାଲିଗଲା, ତଥାପି ତୁ ଲୁଙ୍ଗି ପିନ୍ଧି ଠିଆ ହେଇଛୁ ନା? ତୁ ବସି ପଡ଼ ନଙ୍ଗୁଳି, ତୁ ବସି ପଡ଼।
ମା, ମନେ ଭିକ ଦିଅ ମା, ଭିକ ଖଣ୍ଡେ ଦିଅ ମା, ମା। ଆଉ ଭିକ ଖଣ୍ଡେ ଦିଅ।
ହେ ସା ଭିକାରୀ, ଭିକାରୀ ଲୋକ, ପଳା ଏଠୁ। ଆମ ସ୍ତ୍ରୀ ଘରେ ନାହିଁ।
ଭାଇ, ମୁଁ କଣ ଆପଣଙ୍କ ସ୍ତ୍ରୀ କି ମାଗୁଛି? ଭିକ ଖଣ୍ଡେ ମାଗୁଛି।
ସ୍ତ୍ରୀକୁ ଯଦି ତୁ ମାଗିଥାନ୍ତୁ ମୁଁ ଦେଇପାରିଥାନ୍ତି। ଚାଉଳ ମୁଠେ ଦେବାର ମୋର ଯୋଗ୍ୟ ନାହିଁ।
ବୁଝିଲ ବାବୁ, ତମକୁ ଦେଖି ଲାଗୁଛି ତମକୁ ପୁରା ଲକ୍ଷ୍ମୀ ଛାଡ଼ି ଯାଇଛି।
କହିବେ ଶଳା, ମତେ ଲକ୍ଷ୍ମୀ ଛାଡ଼ିଛି? ମତେ ତ ଲକ୍ଷ୍ମୀ ଛାଡ଼ିଥିଲେ ମୁଁ ତୋର ଭଳିଆ ବୁଲିକି ବାର ଦ୍ୱାର ବୁଲିକି ଭିକ ମାଗିଥାନ୍ତି। ଶଳା ଭିକାରୀ, ଯାଉଛୁ ନା ଦେଖିବୁ?
ଭାଇ, ଚାଉଳ ମୁଠେ ନଦେଲେ ଯେତିକି ବାଧିଲାନି, ତାଠୁ ବେଶୀ ବାଧିଲା ଭିକାରୀ କହିଦେଲା। ମୋ 5 କିଲିଆ ହୃଦୟଟା ଫାଟି ଯାଉଛି।
ହଉ ରେ ଭାଇ, କାନ୍ଦନା ମୋ ଭିକାରୀ ଭାଇ, କାନ୍ଦନା। ହଉ ତୁ ଭାଇ ଆସିକି ଏଠି ବସନ ଦେଖିବା। ଭାଇ, ଟଙ୍କା କରିବା ପାତ ଘରେ ବା ପଡ଼ି ସାରିଲେଣି ଛାତ, 5 ଟଙ୍କାରେ ମିଳୁଯିବା ଡାଲମା ଭାତ, ତଥାପି ତମେ କାହିଁ ବାର ଦ୍ୱାର ବୁଲିକି ଭିକ ମାଗୁଛ?
ଭାଇ, ମୁଁ ଜନ୍ମରୁ ଭିକାରୀ ନୁହଁ। ମୋ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଥିଲେ। ତମେ ଯଦି ମୋ ଦୁଃଖ କାହାଣୀ ଶୁଣିବ, ତମ ଲୁହ ଯାଇକି ବଙ୍ଗୋପସାଗରରେ ପଡ଼ିବ।
ଦୁଃଖ କାହାଣୀ?
ହଁ, ଦୁଃଖ କାହାଣୀ ଶୁଣିବ?
ହଁ।
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, ଦେ ରେ ପୁଅ, ଭିକ ଦେ।
ମା, ପୁଣି କଣ ହେଲା?
ଆସିଲ ଟିକେ ମୋ ସହିତ।
ବାବା, କଣ ହେଲା? କଣ ପାଇଁ ଆପଣ?
ଆରେ ପୁଅ, ପାନ ପଛରେ ଚୂନ ମାରି ମାରି ଜୀବନଟା ପୁରା ଖିଲିକା ଦିଆ ମୋଡ଼ି ସାରିଲାଣି। ଥରେ ଭାବିଲ, ରାଜା ଦେଇ ସିଂହାସନ ଛାଡ଼ି ଚଟରେ ବସିବ, ପାଣ୍ଡିଆନ ଏଠି ମାଣ୍ଡିବ।
ବାବା, କଥାଟା ରାଜାଙ୍କ ପାଖରୁ ସିଧା ପାଣ୍ଡିଆନ ଯାଏ କେମିତି ଗଲା?
କମେଡି କରିଥିଲି ନା। ଥରେ ଭାବ, ଯୋଉ ରାଜା ସିଂହାସନ ଛାଡ଼ି ଚଟରେ ବସିବ, ସେ ଦେଶର ଅବସ୍ଥା କ'ଣ ରହିବ?
କଣ ବାବା, ସକାଳୁ ଗୋଟେ ଫାଲତୁ ଏଣୁ କଥାଟା ଗପୁଛ?
ମୁଁ ଗପୁ ନେଇ, ମଜା ଦେଖାହଉଛି, ମୁଁ ସେଇଆ କହୁଛି। ତମ ମଥାର ଝାଳ ଆଉ ନାକର ବାଳ ମୋର ସବୁ ଜଳ ଜଳ କରି ଦେଖେଇ ଦଉଛି। ତମେ ଏଇନେ ଲୋକ ପ୍ରତିନିଧି, ଉଚ୍ଚ ଆସନର ଅଧିକାରୀ, ତମେ ଏଇନେ ଲଢୁଆ ନେତା, ଭବିଷ୍ୟତରେ ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେଇପାର। ସେସବୁ ଛାଡ଼ି ପଳେଇ ଆସି ଏଠି ପାନ ଗାଣ୍ଡରେ ଚୂନ ମାରି।
ବାବା, ଏସବୁ ସତରେ ମୋ କପାଳରେ ଲେଖା ହେଇଛି?
ଆଉ।
ବାବା, ଆଉ କଣ ଲେଖା ହେଇଛି?
ଆହୁରି ବହୁତ କିଛି ଲେଖା ହେଇଛି। ଅଳିଆରେ ଛନ୍ଦି ହେଇ ପୁରା ରୁନ୍ଧି ହେଇଯାଇଛି, ଆଉ ପଢି ହଉନି। ଜାଗ୍ରତ ହୁଅ ବର୍ଷ, ଜାଗ୍ରତ ହୁଅ। ତମେ ଜଣେ ଲଢୁଆ ନେତା, ନିର୍ବାଚନ ଆଉଛି, ଡେଇଁ ପଡ଼ ଆମ ରଣଭୂମିକି। ତମେ ଦେଖେଇ ଦିଅ ଲୋକଙ୍କୁ ତମେ କ'ଣ। ଏ ପାନ ଦୋକାନ କରି କାହିଁ ଜୀବନଟାକୁ ନଷ୍ଟ କରିଛ? ଦେଖେଇ ଦିଅ ତମେ ଲୋକଙ୍କୁ କ'ଣ।
କୋଉଠି ଶଳା, ଆଜି ଦୋକାନ ଫୋକାନ ସବୁ ବନ୍ଦ।
ପାନ ଥରେ କିଲିକାଦି।
ଭଲ ବ୍ୟବସାୟ ରାଜନୀତି।
ଇଲୋ ମା, ଆଜି ତମର ଇଏ କି ବେଶ? ତମେ ଦୋକାନ ଯିବନି କି?
ଭାନୁମତି।
ପାନ ଦୋକାନୀ ଧନିଆ ମରିଗଲା। ତମେ ଯାହାକୁ ଦେଖୁଛ ଇଏ ନେତା ଧନେଶ୍ୱର ବଡ଼ କବାଟ।
ଆଲୁ ଆଲୁ, ତମେ ନେତା କୋଉଦିନ ହେଲ?
ହେଇ ନାହିଁ, ବାବାକୁ ହୁମୁ ହୁମୁ ହଉଛି। ହେ, ସେ ଅନେକ କଥା, ତମକୁ ଆମ ସମୟ ନାହିଁ, ତେଣୁ ଆମର ଅନେକ କାମ। ଆଉ ଶୁଣ, ଏ ଅସନା ଶାଢ଼ୀ ପିନ୍ଧି ମାକୁ ଜମା ଆସିବନି। ତମେ ଜଣେ ରାଉଡି ନେତାର ସ୍ତ୍ରୀ, ସେଇଭଳିଆ କେତେ ରହିବ ନା ଆଉ।
ମଲା ମଲା, କୋଉ ଦିନ ଆଣି ଶାଢୀ ଗୁଡା ଗଦେଇ ଦେଲ ଯେ ମୁଁ ପିନ୍ଧିବି? ଘଇତା ମାରିବା ପାନରେ ଚିହ୍ନ, ମାଇପ କହିବ କଥା ଚିକଣ, ଲୋକ ହସିବେ ନାଇଁ?
ହଉ ଶୁଣ, ଆଲମାରିରେ ମୁଁ ବିଡ଼ା ବିଡ଼ା ଟଙ୍କା ରଖିଛି, ଯାଅ ସେଥିରୁ ଗୋଟେ ବିଡ଼ା ନେଇଯିବ। ତମ ଶାଢ଼ୀ ଆଉ ଯାହା କିଣିବା କଥା ସବୁ କିଣିବ।
ଏ ବିଡା ବିଡା ଟଙ୍କା କୋଉଠୁ ଆଣିଲ ବା?
ହେ, ମଣିଷ ମାନେ ନେଇକି ଚୋରି କରିନି, ଭୋଇରେ ଯୋଉ ଜମିଟା ଥିଲା ତାକୁ ବିକି ଦେଇଛି।
ଏ ତମେ ଇଏ କଣ କଲ, ଜମିଟାକୁ ବିକିଦେଲ?
ତମେ ଏମିତି କାହିଁ କହୁଛ? ମୁଁ କଣ ଏତେ ନିର୍ବୁଦ୍ଧିଆ ହେଇଛି, ଶୁଖିଲାରେ ଜମିଟାକୁ ବିକିଦେବି? ସେଇ ଟଙ୍କାରେ ମୁଁ ଇଲେକ୍ସନ ଲଢ଼ିବି, ଆଉ ଜିତିଲା ପରେ ପଞ୍ଚାୟତକୁ ଖାଇ ପୁରା ଖୋଳ କରିଦେବି। ତାପରେ ତାଲା ପରେ ତାଲା, ତାଲା ପରେ ତାଲା, ପୁରା 10 ତାଲା ବିଲ୍ଡିଂ ବାଡ଼େଇବି। ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ, ହୋ ମୋର ଆଉ ଥଳ ପାଉନି। ତମେ ଗଲ, ମୁଁ ଯାଉଛି।
ହେ ଭଗବାନ, ଏଟା କି କାଳ ବୁଦ୍ଧି ଦେଇଛି, ପାନ ଦୋକାନ ଛାଡି ରାଜନୀତିରେ ମାତିଲାଣି। ଏଟାର ଚାଳ ବାଳ ରହିବନି।
ଆପଣମାନଙ୍କ ସେବା ପାଇଁ ମୁଁ ଆଜି ନିର୍ବାଚନ ଯୁଦ୍ଧ ଓହ୍ଲେଇଛି।
ମଲା, ଜିତିଗଲେ ଯେମିତି ଘଷି ମରିଦବ, କହିଲା କଣ ନା ସେବା।
ଏ ପଞ୍ଚାୟତରେ ନଈ ନାହିଁ, ନଈ ଖୋଳା ହବ। ପୁଅ ଝିଅ ପାଇଁ ଓୟ ନାହିଁ, 8 10ଟା ଓୟ ଖୋଲା ହବ। ଯେଉଁମାନେ ବାହା ହେଇନାହାନ୍ତି ହାତକୁ ଦି ହାତ କରାହବ, ସେ ବ୍ୟବସ୍ଥା ବି ମୁଁ କରିବି। ମଦୁଆମାନଙ୍କ ପାଇଁ ସୁଜଳ ଧାରାରେ କେମିତି ଡାଇରେକ୍ଟ ଘରକୁ ମଦ ପହଞ୍ଚିବ, ସେଥିପ୍ରତି ମୁଁ ଯଥେଷ୍ଟ ଧ୍ୟାନ ଦେବି।
ଏଇ ସବୁ ସୁଯୋଗ ସୁବିଧା ପାଇବାକୁ ହେଲେ ତ ମୋତେ 25 ଟଙ୍କା ଦେବାକୁ ପଡ଼ିବ। ଖିଲିକାତି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଡ଼ିବ।
ତୁ ଶଳା କ'ଣ କରିବୁ ଆମକୁ ଜଣା। ଶଳା ପାନରେ ଡୁପ୍ଲିକେଟ୍ ଡିଲକ୍ସ ସହିତ ପୋକା ଗୁଆ ଆଉ ପେଟ୍ରୋଲରେ କିରୋସିନ ମିଶେଇକି ଆମକୁ ବିକୁଛୁ। ଦେଖି ତୁ ଜିତିଗଲେ କ'ଣ ନାହିଁ କ'ଣ କରିବୁ ଆମକୁ ସବୁ ଜଣା।
ଏଇ ଶଳାଟାକୁ କିଏ ଭୋଟ ଦେବ କେଜାଣି? ମାଙ୍କଡ଼ ବସି ଡାଳରେ ଖିଲିକାତି ଚିହ୍ନ ହେଲା ମୋ ବାଳରେ।
ଜିନ୍ଦାବାଦ ଜିନ୍ଦାବାଦ, ଧନିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ମା ମାଉସୀ କି ରହିଲା ରାଣ, ଧନିଆ ଭାଇକୁ ଜିତେଇ ଆଣ, ଜିତେଇ ଆଣ, ଭୋଟ ଦବ କୋଉଠି?
ଜିତେଇ ଆଣ। ଖିଲିକାତି ଚିହ୍ନ ଯୋଉଠି।
ଏ ଭୋଟ ଦବ କୋଉଠି? ଧନିଆ ଭାଇ କି ଭୋଟ ଦିଅ, ଘର ଘର ସେ ବାଟିବ ଘିଅ।
ବାଟିବ ଘିଅ, ବାଟିବ ଘିଅ।
ତା ମୁଣ୍ଡରେ ନାଇଁ ନଳ ମୁକୁଟ, ଧନିଆ ଭାଇକୁ ଦିଅରେ ଭୋଟ।
ଭୋଟ।
ହେ ଧନିଆ, ହେ ଧନିଆ ରେ।
ବାବା କଥାରେ ପଡ଼ିକି ସିଏ ବାହାରିଛି କରିବ ରାଜନୀତି। ପାନ ଦୋକାନ ଛାଡ଼ିକି ସିଏ ବିକିଦେଲାଣି ଘର ବାଟି। ଧନିଆରେ ରାମ୍ପି ଦବ ରାଜନୀତି, ତତେ ରାମ୍ପି ଦବ ରାଜନୀତି। ଧନିଆ ରାମ୍ପି ଦବ ରାଜନୀତି, ତତେ ରାମ୍ପି ଦବ ରାଜନୀତି।
ଧନିଆ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ରୁହ। ମାଉସୀ, ତମେ ତ ଜାଣିଛ ମୁଁ ତମ ପାଖ ଲୋକ। କାଲି ସକାଳେ ତମ ଘରେ ନିଆଁ ଲାଗିବ। ଦମକଳ ଆସିବା ପୂର୍ବରୁ ଆଗେ ଆସି କିଏ ପହଞ୍ଚିବ? ମତେ ସିନା ଭୋଟ ଖଣ୍ଡ ଦେଇଥିଲେ ମୁଁ ଆସିକି ଆଗେ ପହଞ୍ଚିବି।
ବାଡ଼ିଖିଆ, ମୋ ଘରେ କାହିଁ ନିଆଁ ଲାଗିବ? ତୁ ଚାଞ୍ଚଖିଆ ମୋ ଘରେ ନିଆଁ ଲଗେଇବା କଥା କହୁଛୁ?
ଆରେ ମାଉସୀ, ମନେ କର।
ଛାଞ୍ଚୁଣିଟା କୁଆଡ଼େ ଗଲା? ଚାଞ୍ଚଖିଆ, ତୁ ଯିବୁ ନା ଏଠୁ? ବାଡ଼ିଖିଆ ହେଲା ମୋ ଘରେ ନିଆଁ ଲଗାଇବା ପାଇଁ। କୋଉଠୁ କୋଉଠୁ ସବୁ ଆଉଛନ୍ତି ଭୋଟ ନେବା ପାଇଁ।
ହେ ଧନିଆ, ହେ ଧନିଆ ରେ।
ବାବା କଥାରେ ପଡ଼ିକି ସିଏ ବାହାରିଛି କରିବ ରାଜନୀତି।
ଭାଇ, ମୁଁ ତମ ସାନ ଭାଇ ଭଳିଆ। କାଲି ସକାଳେ ତମ ସ୍ତ୍ରୀ ମରିଯିବ, ତମେ ବିଧବା ହେଇଯିବ।
କଣ?
ତମେ ମରିଯିବ, ତମ ସ୍ତ୍ରୀ ବିଧବା ହେଇଯିବ।
କଣ?
ମତେ ସିନା ଖିଲିକାତି ଚିହ୍ନରେ ଭୋଟ ଖଣ୍ଡେ ଦେଇଥିଲେ ମାସି ତମ ମଲା ପରେ ତମ ସ୍ତ୍ରୀ କଥା ବୁଝିବି।
ଯାଉଛୁ ନା ଶଳା, ଏଠି ଦେଖିବୁ ଏଠି।
ଶଳା କୁଆଡୁ କୁଆଡୁ ଭୋଟ ପାଇଁ ପଳେଇ ଆସୁଛନ୍ତି।
ଓହୋ ଧନିଆ ଭାଇ, ତମେ କାହିଁ ଟେନସନ୍ ନେଉଛ? ତମେ ବା ଜିତିକି ଅଛ, ଗୋଟେ ଭୋଟ ଏପଟ ସେପଟ ହବନି, ସବୁ ଭୋଟ ତୁମ ପାଖରେ।
ତମେ କାହିଁ ଟେନସନ୍ ନେଉଛ? ତମେ ଲୋକମାନଙ୍କୁ କ'ଣ ନ ଦେଇଛ? ମଦୁଆକୁ ମଦ, ବୁଢ଼ା ବୁଢ଼ୀକୁ କମଳ, ଛୋଟ ଛୁଆଙ୍କୁ କ୍ଷୀର। ତମକୁ ଭୋଟ ନ ଦେଇ ସେ ଯୋଉ କ'ଣ ତା ନା ଧଡ଼ିଆକୁ ଭୋଟ ଦେବେ ବା ପେଚା ମୁହଁକୁ? ତମେ ଜିତିକି ଅଛ, କାହିଁ ଟେନସନ୍ ନେଉଛ?
ଦେଖ ଭାଇ, ଇଲେକ୍ସନ ଜିତିବା ପାଇଁ ମୁଁ ଜମି ବାଡ଼ି ସବୁ ବିକି ସାରିଲିଣି। ଦରକାର ପଡ଼ିଲେ ଘର ବାଡ଼ି ବି ବନ୍ଧା ପକେଇବି, କିନ୍ତୁ ଭାଇ ଏଇଥରଟା ମୁଁ ଜିତିବା ଦରକାର।
ଆରେ ଧନିଆ ଭାଇ, ତୁ ଜିତିକି ଅଛୁ, ତତେ
ସବୁ ଭୋଟ ଦେବେ। ଆରେ ଟେନସନ କାଇଁ ଭାଇ ନଉଛ?
ଭାଇ, ରାତି ପାଇଲେ ନିର୍ବାଚନ, ମୋ ତଳି ପେଟ ଭାଇ ପୁରା କଣ କଣ ହେଇଯାଉଛି। ତଥାପି ମୁଁ ଜିତିବି, ବାବା କହିଛି। ମୋ ମଥାର ବାଳ, ସରି, ମୋ ମଥାର ଝାଳ, ମୋ ନାକର ବାଳ, ଏଇ ମତେ ଜିତେଇବେ। ତମେ ଭାଇ ବସ, ମୁଁ ଚାଲିଲି। ଭାଇ, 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 ତମ ପାଇଁ ମୁଁ କ'ଣ ନ କରିଛି? ଭୋଟଟା ଯେମିତି ମୋ ଖାତାରେ ଦେଇକି ଆସିବ।
ଭାଇ, ଆପଣ ଆମ ପାଇଁ କ'ଣ ନ କରିଛନ୍ତି? ଆପଣ ଆମ ଭୋଟ ଆପଣଙ୍କର ସବୁ ଯିବ।
ଭାଇ, ଖାଲି ସେତିକି ଦୟା କର।
ଠିକ ଅଛନ୍ତି।
ଆଉ ଖାଲି ଥରଟା ଜିତେଇ ଦିଅ ଭାଇ, ତମେ ଯାହା କହିବ ମୁଁ ସେଇଆ କରିବି। ଭାଇ, ଖାଲି ଥରେ।
ଆମ ଭୋଟ ସବୁ ଆପଣଙ୍କର।
ଭାଇ, ଚିହ୍ନ ମନେ ଅଛି ତ?
ଆଜ୍ଞା ଭାଇ।
ଖିଲିକାତି ଚିହ୍ନ?
ଆଜ୍ଞା ଭାଇ।
ଭାଇ, ଖାଲି ସେତିକି ଦୟା କର, ଭୋଟଟା ଦେଇଦିଅ ଆସ। ଭାଇ, ଦେଖିଦବ ମତେ।
ଆଜ୍ଞା ଭାଇ। ଆଜ୍ଞା।
ଭାଇ, ଚିହ୍ନ ମନେ ଅଛି ତ?
ହଁ ଭାଇ।
ଖିଲିକାତି?
ହଁ ଭାଇ।
ଦେଇକି ଆସିବ, ଭୁଲିବ ନାହିଁ।
ଆରେ ପକ୍କା, ତୁମକୁ ଦିଆ ହବ।
ଭାଇ, ଖିଲିକାତି ଭୁଲିବ ନାହିଁ।
ନା ଭାଇ, ନା, ଦେଇକି ଆସିବ।
ଓହୋ ଧନିଆ ଭାଇ, କାହିଁ ଏ ଖରାରେ ଛିଡ଼ା ହେଇ କଳା ପଡ଼ିଛ କହିଲ? ଆଉ 2-3 ଘଣ୍ଟା ପରେ ଗଲା ପରେ ତମେ ପଞ୍ଚାୟତର ସରପଞ୍ଚ ହବ। ତମେ ଯାଉନ ଘରେ ଗାଧେଇ ପିଧେଇ ନାଇରେ ଯୋଡ଼ା ତ ଦେଇ ଶୋଇବ। ମୁଁ ତମ କଥା ସବୁ ବୁଝୁଛି।
ଖାଲି ସେତିକି ଟିକେ ଦୟା କର, ଏଇଥରଟା ମୁଁ ଜିତେଇ ଦିଅ ହେଲା। ତ ଯାହା କହିବ ମୁଁ ସବୁ କରିବି, ଯାହା କହିବ।
ତମେ ଠିକ ଚିନ୍ତା କର, ତମେ ଜିତିକି ଅଛ।
ଭାଇ, ସେତିକି ସାହାଯ୍ୟ କର, ଖିଲିକାତି ଭୁଲିବ ନାହିଁ।
ମନେ ଅଛି, ମନେ ଅଛି।
ଖିଲିକାତି।
ହଁ।
ଭାଇ, ଭାଇ, ମନେ ଅଛି ତ? ନଡ଼ିଆ ଚିହ୍ନ ଆମକୁ ଦବ।
ହଁ। ଓଇରେ ଗେଡୁ ଧେଡୁ ପକରା ଶଳେ, ମୋରି କତିରୁ ମଦ ମାଂସ ଖାଇକି ଏ ଶଳା ରାନ୍ଧି ଆସୁଛ।
ଆମର କ'ଣ ଅଛି? ବର୍ଷା ଯୁଆଡ଼େ ଛତା ସିଆଡ଼େ। ଧଣିଆ ଭାଇ ଜିତିଲେ ଆମେ ତା ଟିକେ ପଳେଇଲୁ।
ଏ ଉଠବେ, ଉଠବେ, ଉଠବେ।
ଏ ଧନିଆ, ଏ ଧନିଆ ରେ।
ବାବା କଥାରେ ପଡ଼ିକି ସିଏ ବାହାରିଛି କରିବ ରାଜନୀତି। ପାନ ଦୋକାନ ଛାଡ଼ିକି ସିଏ ବିକିଦେଲାଣି।
ବଡ଼ବାପା, ଏଇଥର ଯେମିତି ଭୋଟ
ହଁ, ତୁମ ଶଳା କାହିଁ ନେବୁ?
ରାମ୍ପି ଦବ ରାଜନୀତି, ତତେ ରାମ୍ପି ଦବ ରାଜନୀତି, ଧନିଆ ରାମ୍ପି ଦବ ରାଜନୀତି।
ଏଇଥର ଯେମିତି ଭୋଟ ଖଣ୍ଡା ମତ ଦବ। ଠିକ ଅଛି, ମୁଁ ଆସୁଛି।
ଧନିଆକୁ ଖଣ୍ଡେ ଭୋଟ ଦେମି ମୁଁ, ଆଉ ଗରିବ ପିଲାଟିଏ, ଆଉ ତାକୁ ଖଣ୍ଡେ ଭୋଟ ଦେମି ଆଉ।
ମୁଁ ଖାଲି ଏଇଥର ଖାଲି ଏତିକି ଦୟା କର, ଭୋଟ ମତେ ଦବ। ଠିକ ଅଛି, ମୁଁ ଆସୁଛି ମାଉସୀ।
ଧନିଆ, ଧନିଆ।
କଣ ହେଲା?
ତମେ ଜିତି ପାରିବ।
ଏଥର ବି ହାରିବନି? ଛାଡ଼ିବି ନାହିଁ। ଘର ବାଡ଼ି ପଳେଇଲା, ସ୍ତ୍ରୀ ପିଲା ଶୋଇ ପଳେଇଲେ। ଛାଡ଼ିବି ନାହିଁ। ବାବା କହିଛି ମାନେ ମୁଁ ପୁଣି ଠିଆ ହେବି। ପାଖରେ କନା ପଛରେ ନଥାଉ, ପତର ପିନ୍ଧି ବୁଲିବି, ମୁଁ ପୁଣି ଠିଆ ହେବି। ତୁ ହାରିବୁନୁ ଧନିଆ, ତୁ ହାରିବୁନୁ।
ଏ ଧନିଆ, ଏ ଧନିଆ ରେ।
ବାବା କଥାରେ ପଡ଼ିକି ସିଏ ବାହାରିଛି କରିବ ରାଜନୀତି। ପାନ ଦୋକାନ ଛାଡ଼ିକି ସିଏ ବିକିଦେଲାଣି ଘର ମାଟି। ଧନିଆରେ।
ମାଉସୀ।
ରାମ୍ପି ଦବ ରାଜନୀତି, ତତେ ରାମ୍ପି ଦବ।
ଧନିଆ ଭାଇ, ଏଥର ବି ରାଜନୀତି ହାରିବ।
ଶଳା ଏଥର ବି ହାରିଗଲି। ସବୁ ତ ପଳେଇଲା, ଏଥର ଭିକ ମାଗିବି ଆଉ। ପୁରା କାଙ୍ଗାଳ ପରିସ୍ଥିତି, ଆଉ କଣ ଅଛି?
ସକାଳୁ ଆସି ରାତି ହେଇଗଲା।
ରାଜନୀତି ଖେଳ ଭାରି ଚତୁରରେ, ତରଙ୍ଗରେ ଢଳ ଢଳ। ବାବାଜୀ କଥାରେ ବାଇଆ ହେଇକି ପାଇଲି ମରୁଆ ବାଳ।
ବାବାଜୀ?
ସେ ବାବାଜୀ ହଉଛି ମୋ କାଳ, ତାରି ପାଇଁ ମୁଁ କାଙ୍ଗାଳ।
ଦେଖିଲୁ ସାଙ୍ଗ, ସେଇ ତ ବାବାଜୀ କି?
ସେଇ ସେଇ।
ବସିବ, ଏଇଠିକି ଆସ।
କଣ ହେଲା ବାବା?
ଏଇଠି ବସ। ବସିବ, ମୁଁ ତମ କପାଳ ଦେଖି ସବୁ ଜାଣିପାରୁଛି। ଆଗକୁ ତମ ମହାବିପତ୍ତି ମାଡ଼ି ଯାଉଛି, ସୁନା ଉଠିବ ମାଟି ହେଇଯିବ। ତମ ସ୍ତ୍ରୀ ପରପୁରୁଷ ସହିତ ବାଟ କାଟିବ, ଗାଡ଼ି ଦୁର୍ଘଟଣା ହେଲେ ଗାନ୍ଧୀ ମୁଣ୍ଡ ଅନ୍ଧାର ହେଇଯିବ।
ତାହେଲେ ବାବା, ମୁଁ କ'ଣ କରିବି?
ତମକୁ ତ ସଙ୍କଟ ଚାରିପଟକୁ ଘେରି ରହିଛି। ତମେ ଯାହା ପିଣ୍ଡା ଠିଆ ହବ ଚାଳ ବାଜିବ, ବସିଲେ ସାପ ପଶିବ ନୁଗି ତଳେ, ପେଟେଇଲେ ପତଳା ପେଟ ଗରମ ହେଇ ପତଳା ଝାଡ଼ା ହବ।
ତାହେଲେ ବାବା, ମୁଁ କ'ଣ କରିବି?
ଆଉ କିଛି ଦିନ କୁଆଡ଼େ ଯାଅ।
କୁଆଡ଼େ ଯିବିନି ବାବା। ତାହେଲେ ବାବା, ମୁଁ ତମ କଥା ରହି ମୁଁ ମୋ ଚାକିରି ଛାଡ଼ିଦେବି ବାବା, କୁଆଡ଼େ ଯିବିନି ବାବା ଘରୁ। ହଉ ବାବା, ମୁଁ ତାହେଲେ ଆସୁଛି। ଶୁଣିଲା, ଏଇ ଶଳା ପାଇଁ ଆଜି ମୁଁ ଚାକିରି ବାକିରି ଛାଡ଼ିକି ଆସିକି ମୁଁ ସ୍ତ୍ରୀ ବୋଲ କରା ହେଇ ଘରେ ରହିଛି।
ଭାଇ, ପାନ ଗୁଆ ଖଇର ଖିଲି କାତି ରାମ୍ପି ଦେଲା ମତେ ରାଜନୀତି।
ତତେ ନୁହେଁ, ମତେ ବି ସେ ବାବା ରାମ୍ପି ଦେଇଛି।